ସମାଜରେ ଗୁରୁ ହିଁ ନମସ୍ୟ। ସେ ନିଜ ଏକାଗ୍ରତା ଓ ଦକ୍ଷତା ବଳରେ ଅନେକ ସମ୍ମାନର ଅଧିକାରୀ ହୋଇପାରିଥାନ୍ତି। ଆମେ କହୁଛୁ ଏଭଳି ଏକ ଗୁରୁଙ୍କ କଥା। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ଜୟପୁର ଦୁର୍ଗା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସନ୍ତୋଷ କୁମାର କର। ନର୍ଲା ଅଞ୍ଚଳର ବିଜ୍ଞାନ ଶିକ୍ଷକ କହିଲେ ଲୋକେ ତାଙ୍କ ନାଁ ପ୍ରଥମେ ମନେ ପକାନ୍ତି। ବିଜ୍ଞାନ ବିଷୟରେ ତାଙ୍କର ଗଭୀର ଜ୍ଞାନ ଅଛି। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବିଜ୍ଞାନ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇଥାନ୍ତି। ତାଙ୍କଠୁ ବିଦ୍ୟା ଗ୍ରହଣ କରିଥିବା ଅନେକ ଛାତ୍ରଛାତ୍ରୀ ମଧ୍ୟ ସରକାରୀ ଚାକିରି ପାଇସାରିଛନ୍ତି। ମିଷ୍ଟଭାଷୀ ଯୋଗୁଁ ସେ ସ୍କୁଲ ତଥା ନର୍ଲା ଅଞ୍ଚଳରେ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିଛନ୍ତି। ବିଜ୍ଞାନକୁ ନେଇ ଅନେକ ସ୍ଥାନରେ ବିଭିନ୍ନ ପୁରସ୍କାରମାନ ପାଇଥିବା ବେଳେ 2023ରେ ମୁଖ୍ୟମନ୍ତ୍ରୀ ଶିକ୍ଷକ ପୁରସ୍କାର ମଧ୍ୟ ପାଇସାରିଛନ୍ତି। ଆସନ୍ତା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ କେନ୍ଦ୍ର ସରକାର ତାଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ବା ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ମନୋନୀତ କରିଛନ୍ତି। ଆମ ଓଡ଼ିଶାରେ 2 ଜଣ ଶିକ୍ଷକଙ୍କୁ ଏହି ପୁରସ୍କାର ମିଳିବାକୁ ଥିବାବେଳେ ସନ୍ତୋଷ କୁମାର କର ମଧ୍ୟ ମନୋନୀତ ହୋଇଥିବାରୁ ନର୍ଲା ଅଞ୍ଚଳରେ ଖୁସିର ଲହରୀ ଖେଳିଯିବା ସହିତ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍। ସମାଜରେ ଗୁରୁ ହିଁ ନମସ୍ୟ। ସେ ନିଜ ଏକାଗ୍ରତା ଓ ଦକ୍ଷତା ବଳରେ ଅନେକ ସମ୍ମାନର ଅଧିକାରୀ ହୋଇପାରିଥାନ୍ତି। ଆମେ କହୁଛୁ ଏଭଳି ଏକ ଗୁରୁଙ୍କ କଥା। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ଜୟପୁର ଦୁର୍ଗା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସନ୍ତୋଷ କୁମାର କର। ନର୍ଲା ଅଞ୍ଚଳର ବିଜ୍ଞାନ ଶିକ୍ଷକ କହିଲେ ଲୋକେ ତାଙ୍କ ନାଁ ପ୍ରଥମେ ମନେ ପକାନ୍ତି। ବିଜ୍ଞାନ ବିଷୟରେ ତାଙ୍କର ଗଭୀର ଜ୍ଞାନ ଅଛି। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବିଜ୍ଞାନ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇଥାନ୍ତି। ତାଙ୍କଠୁ ବିଦ୍ୟା ଗ୍ରହଣ କରିଥିବା ଅନେକ ଛାତ୍ରଛାତ୍ରୀ ମଧ୍ୟ ସରକାରୀ ଚାକିରି ପାଇସାରିଛନ୍ତି। ମିଷ୍ଟଭାଷୀ ଯୋଗୁଁ ସେ ସ୍କୁଲ ତଥା ନର୍ଲା ଅଞ୍ଚଳରେ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିଛନ୍ତି। ବିଜ୍ଞାନକୁ ନେଇ ଅନେକ ସ୍ଥାନରେ ବିଭିନ୍ନ ପୁରସ୍କାରମାନ ପାଇଥିବା ବେଳେ 2023ରେ ମୁଖ୍ୟମନ୍ତ୍ରୀ ଶିକ୍ଷକ ପୁରସ୍କାର ମଧ୍ୟ ପାଇସାରିଛନ୍ତି। ଆସନ୍ତା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ କେନ୍ଦ୍ର ସରକାର ତାଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ବା ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ମନୋନୀତ କରିଛନ୍ତି। ଆମ ଓଡ଼ିଶାରେ 2 ଜଣ ଶିକ୍ଷକଙ୍କୁ ଏହି ପୁରସ୍କାର ମିଳିବାକୁ ଥିବାବେଳେ ସନ୍ତୋଷ କୁମାର କର ମଧ୍ୟ ମନୋନୀତ ହୋଇଥିବାରୁ ନର୍ଲା ଅଞ୍ଚଳରେ ଖୁସିର ଲହରୀ ଖେଳିଯିବା ସହିତ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।